ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ବହୁତ ପୁରୁଣା ସୁନ୍ଦର ଗୀତଟେ ମନେ ପଡୁଛି। क्या हुआ तेरा वादा, ओ कसम ओ इरादा। କାହିଁ କହିଲି, 2024 କେନ୍ଦ୍ରୀୟ ବଜେଟର ଉପସ୍ଥାପନା ହେଲା। ପ୍ରମିଜ, ୱାଦା ସବୁ ଚୁଲିକି ଗଲା। କାହିଁକି ନା 2014 ମସିହାରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବେ ବୋଲି ଉଲ୍ଲେଖ ଥିଲା ଏବଂ ସେ ସଂକଳ୍ପ ପତ୍ରକୁ କିଏ ଉନ୍ମୋଚନ କରିଥିଲେ? ପ୍ରଭାରୀ ଅରୁଣ ସିଂ ଏବଂ ଏବେର ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ଜାତୀୟ ସାଧାରଣ ସମ୍ପାଦକ ଥିଲେ। ସେ ଦୁଇ ଜଣ ମିଶି ଉନ୍ମୋଚନ କରିଥିଲେ। ଆଜ୍ଞା, ଭୁଲିଗଲେ? 2014ରୁ 24 ହେଇଗଲାଣି, ଗୋଟିଏ ଦିନ ପାଇଁ, ଗୋଟେ ଥର ପାଇଁ ମନେ ପଡ଼ିଲାନି ଆଜ୍ଞା। 20 20 ଜଣ ସାଂସଦ ଓଡ଼ିଶାବାସୀ ଦେଲେ, କୁଆଡ଼େ ଗଲା? ସ୍ପେଶାଲ ପ୍ୟାକେଜ ନାହିଁ, ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ନାହିଁ, ସ୍ପେଶାଲ ଫୋକସ୍ ଷ୍ଟେଟ୍ ନାହିଁ। ୱାଦା ଗଲା ଭୁଲି। କିନ୍ତୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଜି ପସ୍ତଉଥିବେ, 20 ଜଣ ସାଂସଦ ହେଇକି ଆମେ କିଛି ପାଇଲୁନୁ। କ'ଣ ପାଇଲୁ? କେବଳ ପରିବର୍ତ୍ତନ, କେବଳ ନାଁ ପରିବର୍ତ୍ତନର ସରକାର, ଇଏ ରଙ୍ଗ ବଦଳିବାର ସରକାର। ଯୋଉ ଗୋଟେ କଥା ନାହିଁ, "Rose in any name will smell always sweets." ଆପଣ କେତେ ନାଁ ବଦଳି ଦେଇପାରନ୍ତି, କିନ୍ତୁ ନାଁ ବଦଳି ଦେଲେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଲୋକମାନଙ୍କର ହୃଦୟରୁ କାଢ଼ି ପାରିବେ ନାହିଁ। ଯେଉଁ ଯୋଜନା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କରିଛନ୍ତି, ବହୁତ ଦୂରଦୃଷ୍ଟି ରଖିକି କରିଛନ୍ତି। ଆଜି ଯଦି ଓଡ଼ିଶା ଏତେ ଆଗକୁ ଯାଇଛି, ଆଜି ଯଦି ଓଡ଼ିଶା ଭାରତ ବର୍ଷରେ ଦୃଷ୍ଟି ଆକର୍ଷଣ କରିପାରିଛି, କେବଳ ଆଉ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ପାଇଁ। ଯୋଜନା ବଦଳାଇ ଦେଲେ କ'ଣ, ନାଁ ବଦଳାଇ ଦେଲେ କ'ଣ ଆପଣ ଲୋକଙ୍କ ହୃଦୟରେ ରହିପାରିବେ? ଆଜ୍ଞା ନୁହେଁ। ଖରାପ ଲାଗୁଛି, ଧିକ୍ କହିବି ଯେ ଆମେ ବସିଲେ ଆଉ ଓଡ଼ିଶାକୁ କିଛି ମିଳିଲାନି, ଆମେ ଖୁସି ଖୁସି ହେଇକି ପଳେଇ ଆଇଲେ। ପ୍ରତିବାଦ ଟିକେ କରିବାର ମଧ୍ୟ ସ୍ୱର ଆପଣମାନଙ୍କ ପାଖରେ ନାହିଁ, ପ୍ରତିବାଦ ଟିକେ କରିବାର। ଆଉ ମୁଁ କହିବି, କିଛି ସମୀକ୍ଷକ ସାମ୍ବାଦିକମାନେ ମଧ୍ୟ ଏବେ ଆଉ କିଛି କହିପାରୁନାହାନ୍ତି ଆଜ୍ଞା। କାହିଁକି ନା ଅଜାଗା ଘା ନା ଦେଖି ହବ ନା ଦେଖେଇ ହବ। ସେ ଯୋଉ କଥାରେ ଅଛି, ଚୋର ମା ନାଜେ ନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ। ସେଇ ଅବସ୍ଥା ସମସ୍ତଙ୍କର ଗିଣି ହେଇଗଲାଣି। ଦଉଛନ୍ତି ନା ଆପଣ? ଆଜି ଯଦି ଆଳୁ ରେଟ୍ 50 ଟଙ୍କା ହେଇଗଲା, ସମସ୍ତେ ଚୁପ୍। କାହିଁକି କହିପାରିବେନି? ସରକାର ଆସିଛି, ପରିବର୍ତ୍ତନର ସରକାର, ରଙ୍ଗ ବଦଳେଇବାର ସରକାର। ଆଉ କିଛି ଅନ୍ଧଭକ୍ତ କ'ଣ କହିବେ? ଅନ୍ଧଭକ୍ତ ଆମକୁ ଖରାପ ଭାଷାରେ ରୋଷ୍ଟିଂ କରିବେ। ଆମକୁ କହିବେ, ତମେ ସରକାର ଥିଲାବେଳେ ପରା ଏଇଆ କରୁଥିଲ। ଆରେ ଭାଇ, ଗୋଟେ ଆଖି ବଦଳରେ ଆଉ ଗୋଟେ ଆଖି ନିଆଯାଏନି। ସାରା ଦୁନିଆ ଅନ୍ଧ ହେଇଯିବ ଆଉ ଦୁନିଆ ସାରା ଖାଲି ଅନ୍ଧଭକ୍ତମୟ ହେଇଯିବେ, ବୁଝିଲେ? କିଛି ତ କରନ୍ତୁ। ଆଜି ଗୋଟେ ଗରିବ ଲୋକଟେ ଯେତେବେଳେ ଗୋଟେ ଟୁଥବ୍ରଶଟେ କିଣୁଛି, ଜିଏସଟି ଦଉଛି, ସବୁ ଜିନିଷରେ ଜିଏସଟି ଦଉଛି, ତାପରେ ପୁଣି ତାକୁ ଟ୍ୟାକ୍ସ ଦେବାକୁ ପଡୁଛି। ଆରେ ଭାଇ, ଜୋକ କି? କେତେ ରକ୍ତ ପିଇବ? କେତେ ରକ୍ତ ପିଇବ? ବହୁତ କରିଦେଲଣି, ମାନେ ପୁରା ସାରା ଭାରତ ବର୍ଷକୁ କୋଉଠି ନେଇକି ରଖିଲଣି କହିବା କଥା ନୁହେଁ। ଓଡ଼ିଶାବାସୀ ଯୋଉ କହନ୍ତିନି ବାଡ଼ି ହଜେଇଛନ୍ତି, ସେ ବାଡ଼ିଟି ହଜେଇଛନ୍ତି। ପୁଣି ଥରେ କହିବି, ଇଏ ଯୋଉ ରଙ୍ଗ ବଦଳା ଆଉ ନାଁ ବଦଳା କାମ ଛାଡ଼ି ଭଲ କାମ କିଛି କରନ୍ତୁ। ଓଡ଼ିଶାବାସୀ ସେବା କରିବାର ସୁଯୋଗ ଦେଇଛନ୍ତି, ସେ ସୁଯୋଗର ସଦୁପଯୋଗ କରନ୍ତୁ। ଏବେ ମଧ୍ୟ କହିକି ଯାଉଛି, ନବୀନ ପଟ୍ଟନାୟକ ସମସ୍ତଙ୍କ ମନ ଭିତରେ ଥିଲେ, ଏବେ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ତାଙ୍କ ଭଳି କେହି ଆପଣମାନେ ହେଇପାରିବେନି ଆଜ୍ଞା। ଆପଣଙ୍କୁ ନାଁ ପରିବର୍ତ୍ତନ କଥା କହିବି, ଯୋଜନାର କଥା କ'ଣ କହିବି? ଆପଣ ବା ଶ୍ରୀ ଜଗନ୍ନାଥଙ୍କ ନାଁ ପରିବର୍ତ୍ତନ କରିଦେଲେ। ଆପଣ ପରା ଜଗନ୍ନାଥ ମାଝୀ, ବଳଭଦ୍ର ସିଂଦେଓ, ସୁଭଦ୍ରା ପରିଡ଼ା କରିଦେଲେ। ଆଉ ଇଏ ତ ସାଧାରଣ ଯୋଜନାର ନାଁ। ଖାଲି ମୁଁ ଅନେଇଛି ଆରଥରକୁ ସେଇଠୁ କୋଉଠୁ ରାମ ମନ୍ଦିର ଛକରୁ କେମିତି ରଥଯାତ୍ରା ବାହାରିବ। ଆଉ ଲୋକ ଷ୍ଟାମ୍ପେଡ ହେବେନି, ଭିଡ଼ ଭାଡ଼ ହବନି, ଆପଣଙ୍କୁ ବି କିଛି ଅସୁବିଧା ନାହିଁ, ମ୍ୟାନେଜ କରିବାକୁ ଖୁବ୍ ଆରାମ ହବ। ଧିକ୍ ତମ ରାଜନୀତି, ଧିକ୍। ସମସ୍ତଙ୍କୁ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।